ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମହିଳା ଟି20 ବିଶ୍ୱକପ୍ ଜାରି ରହିଛି। ଆଜି ଗୋଟେ ହାଇଭୋଲ୍ଟେଜ୍ ମ୍ୟାଚ୍ ରହିଛି। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ବନାମ ପାକିସ୍ତାନ। ଏଜବାଷ୍ଟନରେ ଏ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ରେ କ'ଣ ରହିଛି ହେଡ୍ ଟୁ ହେଡ୍ ରେକର୍ଡ, କାହାର ପଲ୍ଲା ଭାରି ରହିଛି, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ମ୍ୟାଚ୍ ରହିଛି, ଗୋଟେ ହାଇଭୋଲ୍ଟେଜ୍ ମ୍ୟାଚ୍, ମହିଳା ଟିମ୍ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଗୋଟେ କଡ୍ଡା ମୁକାବିଲା ଖେଳାଯିବ। ତେବେ କ'ଣ ରହିଛି ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ, ଆମ ଦର୍ଶକଙ୍କୁ ଟିକେ ସୂଚନା ଦେବେ।
ରବିବାର ଆଜି ସୁପର ସଣ୍ଡେରେ ସୁପର ଫାଇଟ୍ ହେବ। ସନ୍ଧ୍ୟା 7ଟା ବେଳେ ମ୍ୟାଚ୍ ଦେଖିବାକୁ, ହାଇଭୋଲ୍ଟେଜ୍ ଟକ୍କର ଦେଖିବାକୁ ପଡ଼ିବ। ଭାରତ ବନାମ ପାକିସ୍ତାନ, ଓମେନ୍ସ ୱାର୍ଲଡ଼ କପ୍ ଖେଳିବାକୁ ଯାଉଛନ୍ତି ଦୁଇ ଦଳ। ତେବେ ଏଇଟା ଭାରତର ଇଏ ପ୍ରଥମ ଅଭିଯାନ। ଭାରତ ନିହାତି ଭାବେ ଚେଷ୍ଟା କରିବ ମ୍ୟାଚ୍କୁ ଜିତିକି ଅଭିଯାନକୁ ଆରମ୍ଭ କରିବାକୁ। ତେବେ ପାକିସ୍ତାନ ଯେହେତୁ ଅଛି, ଆଜି ଗୋଟେ ମୁକାବିଲା ହାଇଭୋଲ୍ଟେଜ୍ ହେବ ବୋଲି ଜଣାପଡ଼ୁଛି। କାରଣ ସବୁ ଦେଖିବେ, କ୍ରିକେଟ ପ୍ରେମୀଙ୍କ ଦେଖନ୍ତୁ କଥା କୁହନ୍ତୁ, କ୍ରିକେଟ ପ୍ରେମୀ ସବୁବେଳେ ଚେଷ୍ଟା କରନ୍ତି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ। କାରଣ ଭାରତ ପାକିସ୍ତାନ ମ୍ୟାଚ୍ ସେତିକି ଗରମାଗରମି ହୁଏ, ପଡ଼ିଆରେ ଗରମାଗରମି ମାହୋଲ ଦେଖିବାକୁ ମିଳେ। ଆଉ ଯାହା ବି ହେଉ, ୱାର୍ଲଡ଼ କପ୍ରେ ଭାରତର ଦବଦବା ସବୁବେଳେ ଥାଏ ପାକିସ୍ତାନ ଉପରେ। କାରଣ ଯଦି ଦେଖିବେ ଉଭୟ ଟିମ୍ଙ୍କର ଯଦି ହେଡ଼୍ ଟୁ ହେଡ଼୍ ଆମେ ଟକ୍କର ଦେଖିବା, ଉଭୟ ଟିମ୍ ଟି20 କଥା ମୁଁ ଯଦି କହିବି, ଟି20ରେ 16ଟି ମୁକାବିଲା ହେଇଛି। 16ଟି ମୁକାବିଲାରୁ 13ଟି ମୁକାବିଲା ଜିତିଛି ଭାରତ। ତାମାନେ କହିବାକୁ ଗଲେ ଟି20ରେ ପାକିସ୍ତାନ ଉପରେ ଭାରତ ଗୋଟେ ଆଧିପତ୍ୟ ବିସ୍ତାର କରିଛି। ଆଉ ଯଦି ୱାର୍ଲଡ଼ କପ୍ କଥା ସେଇ ହିସାବରେ ଆମେ ଯିବା, ପରସ୍ପର ୱାର୍ଲଡ଼ କପ୍ରେ 8 ଥର ଭେଟାଭେଟି ହେଇଛନ୍ତି। 8 ଥର ଭେଟାଭେଟି ହେଇଥିବା ଦେଖିବା, 6ଟି ମ୍ୟାଚ୍ ଭାରତ ଜିତିଛି, ମାତ୍ର ଦୁଇଟି ମ୍ୟାଚ୍ରେ ପାକିସ୍ତାନ ଜିତିଛି। ମାନେ 6ଟି ମ୍ୟାଚ୍ ବୁଝିପାରୁଛନ୍ତି, ଟୋଟାଲ ପୁରା ଆଧିପତ୍ୟ ବିସ୍ତାର କରିକି ରଖିଛି ଟି20ରେ ଭାରତ। ତେବେ ଆଜିର ମ୍ୟାଚ୍ ଯେହେତୁ ଭାରତର ପଲ୍ଲା ଭାରି ଅଛି, ନିହାତି ଭାବେ ଭାରତ ଜିତିବ।
ତେବେ ଆମେ ଯଦି ଦେଖିବା ଗୋଟେ ମାନେ ଟିମ୍ର ଆଜି ଯେଉଁ ଦୁଇଟି ଦଳ ମୁହାଁମୁହିଁ ହେବେ, କାହିଁକିନା ଏ ଦୁଇଟି ମ୍ୟାଚ୍, ଆଜିର ଯେଉଁ ମ୍ୟାଚ୍ ରହିଛି, ପୁରା କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ତେବେ ଦୁଇଟି ଯେଉଁ ପ୍ଲେଇଂ 11 ଉପରେ କ'ଣ ସୂଚନା ରହୁଛି, କ'ଣ କେଉଁ ଟିମ୍ ମାନେ ପ୍ରସ୍ତୁତ କରିଛନ୍ତି, ଉଭୟ ଦଳର ପ୍ଲେଇଂ 11 କ'ଣ ରହିଛି?
ନିହାତି ଭାବେ ଆଜି ସନ୍ଧ୍ୟାରେ ମହିଳା ଓମେନ୍ସ ୱାର୍ଲଡ଼ କପ୍ର ସନ୍ଧ୍ୟାରେ ଭାରତ-ପାକିସ୍ତାନ ମ୍ୟାଚ୍ରେ ଖେଳ ହେବ। ଆଉ ଭାରତ ପାକିସ୍ତାନ ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯେମିତି ପାକିସ୍ତାନକୁ ନିହାତି ଭାବେ ଚକମା ଦେଇହେବ। ଏଜବାଷ୍ଟନରେ ଖେଳ ହେଉଛି, ଫାଷ୍ଟ ପିଚ୍, ନିହାତି ଭାବେ ଫାଷ୍ଟ ବୋଲରଙ୍କ ସୁଇଙ୍ଗ କାମ କରିବ। ଆଉ ଯଦି ସ୍ପିନର କଥା କହିବେ, ସ୍ପିନର ବି ଅଛନ୍ତି ଇଣ୍ଡିଆ ପାଖରେ, ସେଭଳିଆ ଭଲ ସ୍ପିନର ଅଛନ୍ତି। ଆପଣ ଯେଉଁ ଶ୍ରେୟଙ୍କା ପାଟିଲଙ୍କ କଥା କୁହନ୍ତୁ, ଆପଣ ଅନ୍ୟ ସ୍ପିନରଙ୍କ କଥା କୁହନ୍ତୁ, ଯଦି ପେସର ଦେଖିବେ ରାଧା ଯାଦବଙ୍କ କଥା କୁହନ୍ତୁ। ତେଣୁକରି ବ୍ୟାଟିଂ ଆଉ ବୋଲିଂ ଦୁଇଟା ଯଦି ଆପଣଙ୍କ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଯଦି ସନ୍ତୁଳନ ଭାବେ କରୁଛନ୍ତି, ତାହେଲେ ମ୍ୟାଚ୍ ଜିତିବେ। ମୁଁ ଯଦି ପ୍ଲେଇଂ 11 କଥା ଯିବି, ପ୍ଲେଇଂ 11ରେ ପ୍ରଥମେ ଓପନିଂ ଆସିବେ ସ୍ମୃତି ମାନ୍ଧାନା ଏବଂ ଶେଫାଳି ବର୍ମା। ଶେଫାଳି ବର୍ମା ଜାଣିଥିବ, wicket keeper batsman, star batsman, world କପ୍ରେ ଆସିକି ଫାଇନାଲ୍ ମ୍ୟାଚ୍ରେ ଟକ୍କର ଦବଦବା ବିସ୍ତାର କରିଥିଲେ। ତେଣୁକରି ତାପରେ ଯଦି ଦେଖିବେ, ନିହାତି ଭାବେ ଶେଫାଳି ବର୍ମା ପରେ ୟସ୍ତିକା ଭାଟିଆ ଅଛନ୍ତି। ମିଡ଼ିଲ୍ ଅର୍ଡ଼ରରେ ଜେମିମା ରୋଡ୍ରିଜ୍ ଆସିବେ, ମିଡ଼ିଲ୍ ଅର୍ଡ଼ରରେ ନିଜେ କ୍ୟାପ୍ଟେନ୍ ଆସିବେ। ଆପଣ ସେଇଭଳିଆ ଦେଖିବେ, ହରମନପ୍ରୀତ କ୍ୟାପ୍ଟେନ୍ ନିଜେ ଆସିବେ, ରିଚା ଘୋଷ ଅଛନ୍ତି। ଆମେ ଯଦି ବ୍ୟାଟିଂ ଲାଇନ୍ ଅପ୍ ଦେଖିବା, ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି ପାକିସ୍ତାନ ଅପେକ୍ଷା। ଆଉ ସେଭଳିଆ ବୋଲିଂ ବି ଠିକ୍ଠାକ୍ ଅଛି। ବୋଲିଂ ରାଧା ଯାଦବ ଯଦି କାମ କରୁଛନ୍ତି, ୱିକେଟ୍ ଗୋଟେ ଦୁଇରୁ ତିନିଟି ସେ ୱିକେଟ୍ ପକାଇଦେବେ। ଆପଣ ଯଦି ଟି20ରେ ଗୋଟିଏ ବୋଲର ଯଦି କ୍ଲିକ୍ କରୁଛି, ଆପଣଙ୍କର ଦୁଇଟି କି ତିନିଟି ୱିକେଟ୍ ନେଉଛି, ତାହେଲେ ମ୍ୟାଚ୍ ସେ ପଲଟାଇ ଦେବ ନିହାତି ଭାବେ। ତେଣୁକରି ଆଜିର ମ୍ୟାଚ୍ ଯିଏ ଟସ୍ ଜିତିବ, 50% ମ୍ୟାଚ୍ ତା ସପକ୍ଷରେ ଯିବ। କାରଣ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତି, ନିହାତି ଭାବେ ବୋଲିଂ ନେବ। ବୋଲିଂ ନେଲା ମାନେ ରନ୍କୁ ଚେସ୍ କରିକି ବ୍ୟାଟିଂ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ।
ତେବେ ମାନସ, ଆମେ ଯଦି ଦେଖିବା ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ପ୍ରଦର୍ଶନକୁ ଆମେ ବିଶ୍ଳେଷଣ କରିବା, ସ୍ମୃତି ମାନ୍ଧାନା, ଷ୍ଟାର ବ୍ୟାଟର ସ୍ମୃତି ମାନ୍ଧାନା, ଜେମିମା, ଏମାନଙ୍କ ଭିତରୁ କାହାକୁ ବେଶୀ ଆଜି ଗୋଟେ ସଫଳ ହେବାକୁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ ଏବେ ଯେଉଁ କହୁଥିଲି, ସ୍ମୃତି ମାନ୍ଧାନା ହୁଅନ୍ତୁ, ଜେମିମା ରୋଡ୍ରିଜ୍ ହୁଅନ୍ତୁ, ଶେଫାଳି ବର୍ମା।
କାହିଁକିନା ଟିକେ ଏଇଠି ଜେମିମା ଯେପରି ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ସେମିଫାଇନାଲ ଗୋଟେ ଦମଦାର ପାଳି ଖେଳିଥିଲେ, ତାଙ୍କଠୁ ଗୋଟେ ଭଲ ଖେଳିବେ ବୋଲି ଆଶା କରାଯାଉଛି।
ନିହାତି ଭାବେ ଜେମିମା ରୋଡ୍ରିଜ୍ ଗୋଟେ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଆପଣ ଦେଖିବେ, ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ଏକା ଠିଆ ହେଇକି ଲଢ଼ିଥିଲେ ଏବଂ ମ୍ୟାଚ୍କୁ ଯେମିତି ନା ବାଘ ପାଟିରୁ ଶିକାର ଛଡ଼େଇ ଆଣନ୍ତି, ସେଇଭଳିଆ ଜେମିମା ରୋଡ୍ରିଜ୍ ଅଷ୍ଟ୍ରେଲିଆ ପାଟିରୁ ମ୍ୟାଚ୍କୁ, ଜିତିଥିବା ମ୍ୟାଚ୍କୁ ଅଷ୍ଟ୍ରେଲିଆକୁ ଟାଣି ଆଣିଥିଲେ ଆଉ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଥିଲା। ଯଦି ୱାର୍ଲଡ଼ କପ୍, ଦିନିକିଆ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଥାଏ, ତାହେଲେ ସେଠି ଜେମିମା ରୋଡ୍ରିଜଙ୍କର ଭାଗିଦାରୀ ବହୁତ ଅଛି। ତେବେ ଆଜିର ମ୍ୟାଚ୍ ଯେହେତୁ ଅଛି ପାକିସ୍ତାନ ବିପକ୍ଷରେ, ତେବେ ଜେମିମା ରୋଡ୍ରିଜ୍ ନିହାତି ଭାବେ ଗୋଟେ ଭଲ ପାରି ଖେଳିବେ ବୋଲି ସମସ୍ତେ ନିହାତି ଚେଷ୍ଟା କରିବେ। ଆପଣ ଜେମିମା, ଆପଣ।
ମୁଁ ଆପଣଙ୍କୁ ଯେଉଁ ବ୍ୟାଟରଙ୍କ କଥା କହିଲି, ସେ ଆପଣ ଦେଖନ୍ତୁ, ସ୍ମୃତି ମାନ୍ଧାନାଙ୍କ କଥା କୁହନ୍ତୁ, ଶେଫାଳି ବର୍ମାଙ୍କ କଥା କୁହନ୍ତୁ, ନିଜେ କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କ କଥା କୁହନ୍ତୁ, ଆପଣ ଜେମିମା ରୋଡ୍ରିଗ୍ସଙ୍କ କଥା କୁହନ୍ତୁ, ରିଚା ଘୋଷଙ୍କ କଥା କୁହନ୍ତୁ, ଯେକୌଣସି ଗୋଟିଏ କିମ୍ବା ଦୁଇଟି ବ୍ୟାଟର କ୍ଲିକ୍ କରିଗଲା ମାନେ ମ୍ୟାଚ୍ ଇଣ୍ଡିଆ ସପକ୍ଷରେ ଚାଲିଯିବ। କାରଣ ଇଣ୍ଡିଆକୁ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, 180+ ସ୍କୋର କରିବାକୁ ପଡ଼ିବ। ଆଉ ଯଦି ସେକେଣ୍ଡ ବ୍ୟାଟିଂ କରୁଛି, ତାହେଲେ 150 ପୂର୍ବରୁ ଅଲ୍ ଆଉଟ୍ କରିବାକୁ ପଡ଼ିବ ପାକିସ୍ତାନକୁ, ତାହେଲେ ଯାଇ ମ୍ୟାଚ୍ ଜିତିବ।
ତେବେ ଆମେ ଯଦି ଦେଖିବା ଗୋଟେ ସ୍ପିନ୍ ବିଭାଗରେ, ବୋଲିଂରେ ସ୍ପିନ୍ ବିଭାଗରେ ଆମର ଶ୍ରେୟଙ୍କା ପାଟିଲ ଏବଂ ଶ୍ରୀଚରଣୀ ରହିଛନ୍ତି। ଏ ଦୁଇ ଜଣ ଭିତରୁ ଭାବୁଛନ୍ତି ହରମନପ୍ରୀତ କାହାକୁ ପ୍ଲେଇଂ 11ରେ ସୁଯୋଗ ଦେଲେ ଗୋଟେ ଟିମ୍ ଇଣ୍ଡିଆକୁ ଫାଇଦା ମିଳିବ ବୋଲି?
ମୁଁ ଭାବୁଛି ଶ୍ରୀଚରଣୀକୁ ନେଲେ ଟିମ୍ ଇଣ୍ଡିଆ ପାଇଁ ଭଲ ହେବ। କାରଣ ଆପଣ ଦିନିକିଆ ବିଶ୍ୱକପ୍ ଦେଖନ୍ତୁ, ଦିନିକିଆ ବିଶ୍ୱକପ୍ରେ ଶ୍ରେୟାଙ୍କା ପାଟିଲଙ୍କୁ ଏତେ ସୁଯୋଗ ମିଳିନଥିଲା। ତ ଶ୍ରୀଚରଣୀ ଟପ୍ ବୋଲିଂ କରିଥିଲେ, ୱିକେଟ୍ ନେଇଥିଲେ ଆଉ ବଲ୍ ବି ତାଙ୍କର ସ୍ପିନ୍ ଭଲ କରୁଥିଲା। ତେଣୁକରି ଆଜିର ମ୍ୟାଚ୍ରେ ମୁଁ ନିହାତି ଭାବେ ଚାହିଁବି ପ୍ଲେଇଂ 11ରେ ଶ୍ରୀଚରଣୀକୁ ରଖିବା ଦରକାର, କାରଣ ଶ୍ରୀଚରଣୀ ଭଲ ବୋଲିଂ କରନ୍ତି। ଆପଣ ଯଦି ଶ୍ରେୟଙ୍କା ପାଟିଲଙ୍କ କଥା କୁହନ୍ତୁ, ଶ୍ରେୟଙ୍କା ପାଟିଲ ବି ଭଲ ବୋଲିଂ କରୁଛନ୍ତି। ଆପଣ ଆଇପିଏଲ୍ କଥା ଦେଖନ୍ତୁ, ପୂର୍ବରୁ ଟି20, ପୂର୍ବ ଟି20 ବିଶ୍ୱକପ୍ କଥା ଦେଖନ୍ତୁ, ଶ୍ରେୟଙ୍କା ପାଟିଲ ଭଲ ବୋଲିଂ କରିଛନ୍ତି। ତ ଦୁଇଟି ଭିତରୁ ମୋତେ ଲାଗୁଛି ଶ୍ରୀଚରଣୀକି ପ୍ଲେଇଂ 11ରେ ରଖିବାଟା ସବୁଠୁ ଭଲ ହେବ।
ତେବେ ଆମେ ଯଦି ଗୋଟେ ମିଡିଲ୍ ଅର୍ଡ଼ର ଦେଖିବା, ମିଡିଲ୍ ଅର୍ଡ଼ରରେ ଆମର ୟାସ୍ତିକା ଭାଟିଆ କିମ୍ବା ଭାରତୀ ଫୁଲମାଳି ଅଛନ୍ତି। ଏଇ ଦୁଇ ଜଣ ଭିତରେ ଗୋଟେ ଏକାଦଶରେ ସୁଯୋଗ କାହାକୁ ଭାବୁଛନ୍ତି ମିଳିବ ବୋଲି?
ୟସ୍ତିକା ଭାଟିଆ ଭଲ କ୍ରିକେଟ୍ ଖେଳନ୍ତି। ଆପଣ ପୂର୍ବରୁ ଦେଖିବେ, ୟସ୍ତିକା ଭାଟିଆ ମିଡ଼ିଲ୍ ଅର୍ଡ଼ରରେ ଟପ୍ ଖେଳିଛନ୍ତି, ତାଙ୍କୁ ବି ସୁଯୋଗ ମିଳିଛି, ତାକୁ ସେ ସୁଯୋଗ ବି ସଫଳତାରେ ପରିଣତ କରିଛନ୍ତି। ତେଣୁକରି ଆଜିର ମ୍ୟାଚ୍ରେ ନିହାତି ଭାବେ ମୁଁ ମୋର ପର୍ସନାଲ୍ ଯାହା ଭ୍ୟୁ ଅଛି, ୟସ୍ତିକା ଭାଟିଆକୁ ସୁଯୋଗ ମିଳିବା ଦରକାର। ସୁଯୋଗ ମିଳିଲେ ସେ ନିହାତି ତାକୁ ସଫଳତା କରିବେ। ଆଉ ଯାହାକୁ ସୁଯୋଗ ମିଳିବ ଥରେ, ସେ ନିହାତି ଭାବେ ଚେଷ୍ଟା କରିବ ତାକୁ ବଡ଼ ସୁଯୋଗଟାକୁ ବଡ଼ ଆକାରରେ ସଫଳତା କରିବା ପାଇଁ।
ତେବେ ଆମେ ଯଦି ଦେଖିବା, ହରମନପ୍ରୀତଙ୍କ ନେତୃତ୍ୱରେ ଭାରତ ଦିନିକିଆ ବିଶ୍ୱକପ୍ ଜିତିଲା। ଏଥର କ'ଣ ଲାଗୁଛି ଆପଣଙ୍କୁ, ମାନେ ବିନା ଟ୍ରଫିରେ ଇଣ୍ଡିଆ ଫେରିବେ କି ହରମନପ୍ରୀତ, ନା ଚମ୍ପିଆନ ହେଇକି ଫେରିବେ?
କ୍ରିକେଟ ପ୍ରେମୀଙ୍କ କଥା ଯଦି କହିବା, ଆମ କଥା ଯଦି କହିବା, ଆମେ ନିହାତି ଭାବେ ଯେହେତୁ ଭାରତୀୟ, ଆମେ ନିହାତି ଭାବେ ଚାହିଁବା ହରମନପ୍ରୀତ କୌର ନିହାତି ଭାବେ କପ୍ ନେଇକି ଇଣ୍ଡିଆ ଆସନ୍ତୁ। ଆପଣ ଦେଖିବେ, ଦିନିକିଆ ବିଶ୍ୱକପ୍ରେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଜିତି ୱାର୍ଲଡ଼ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ତେବେ ଏଇ ଯେଉଁ ଟି20 ବିଶ୍ୱକପ୍ ହେଉଛି, ଟି20 ବିଶ୍ୱକପ୍ରେ ଆପଣଙ୍କ ଦିନିକିଆରେ ବିଶ୍ୱକପ୍ ଜିତି ଯାଇଛନ୍ତି, ଟି20 ଏପର୍ଯ୍ୟନ୍ତ ଆସିନି। ଆପଣ ଟି20ରେ ପାଖକୁ ପର୍ଯ୍ୟନ୍ତ ଯାଇଥିଲେ, ଅଷ୍ଟ୍ରେଲିଆ ସହିତ ଫାଇନାଲ୍ ଖେଳିଥିଲେ।
ଟିକେ ଦେଖିବା 2020, ମୁଁ ଏଇଠି ଆପଣ କହିପାରିବେ, 2020ରେ ଭାରତ ସେମି ଫାଇନାଲରେ ପହଞ୍ଚିଥିଲା, ହାରିଥିଲା। ଆପଣ ତା ଉପରେ ଟିକେ ବିଶ୍ଳେଷଣ କରିବେ।
ନିହାତି ଭାବେ ଆପଣ 2020 ଯଦି ଦେଖିବେ, ସେମିଫାଇନାଲରେ ନିହାତି ସେମିଫାଇନାଲ ପର୍ଯ୍ୟନ୍ତ ଭାରତ ଯାଇଥିଲା ଏବଂ ଅଷ୍ଟ୍ରେଲିଆଠୁ ହାରିଥିଲା। ଆପଣ ଯଦି ଦେଖିବେ, ଚଳିତ ଟି20ରେ ସେ ଯେଉଁ ପୂର୍ବ ଭୁଲ ଯେଉଁ କରିଥିଲେ, ଆଉ ପୂର୍ବ ଭୁଲ ଟିମ୍ ଇଣ୍ଡିଆ ଶିଖିଛି, ଟି20ରେ କେମିତି ଖେଳିବାକୁ ପଡ଼ିବ, ଟି20ର ଫର୍ମାଟ୍ କ'ଣ, ଟି20କୁ କେମିତି ଆକ୍ୱାୟାର କରିବାକୁ ପଡ଼ିବ, ଏସବୁ ଜିନିଷ ଟିମ୍ ଇଣ୍ଡିଆ ଅଲରେଡ଼ି ଶିଖି ସାରିଛି। କ'ଣ ପାଇଁ ନା ଏଇ ଯେଉଁ ଟିମ୍ ଅଛି, ଏ ଟିମ୍ରେ ଏକ୍ସପିରିଏନ୍ସ ପିଲା ବହୁତ ଅଛନ୍ତି, ପୂର୍ବରୁ ଟି20 ୱାର୍ଲଡ଼ କପ୍ ଖେଳିଛନ୍ତି। ତେଣୁକରି ପୂର୍ବ ଯେଉଁ ଜ୍ଞାନ ସେମାନେ ଆହରଣ କରିଛନ୍ତି, ଏ ଚଳିତ ଟି20ରେ ସେକୁ ପ୍ରତିପାଦନ କରିବେ ଆଉ ନିହାତି ଭାବେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ।
ତେବେ ବହୁତ ବହୁତ ଧନ୍ୟବାଦ ମାନସ ଏ ତମାମ ସୂଚନା ପାଇଁ। ତେବେ ଦିନିକିଆ ବିଶ୍ୱକପ୍ ଭାରତ ଜିତିଛି, ଟି20 ବିଶ୍ୱକପ୍ ବି ଜିତିବ ବୋଲି ଆଶା ଅଛି। ତେବେ ଆଜିର ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇ ଭାରତ ଜିତିବ ଏବଂ ବିଜୟରୁ ଅଭିଯାନ ଆରମ୍ଭ କରିବ ବୋଲି ପ୍ରତିଟି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।